ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ ବିଶ୍ୱନାଥ ରାଉତ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିକ୍ଷେତ୍ର କନକପୁର ସ୍ଥିତ ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଦୀର୍ଘ 21 ଦିନ ଧରି ହେଉଥିବା ଏହି ଚନ୍ଦନ ଯାତ୍ରା ଗତ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମେ 10 ତାରିଖରେ ଉଦ୍ଯାପିତ ହେବ। ପ୍ରତ୍ୟହ ଦେବୀଙ୍କୁ ସୁସଜ୍ଜିତ ବିମାନରେ ମନ୍ଦିରକୁ ନିଆଯାଇ ଚନ୍ଦନ ପୋଖରୀରେ ଦିବାରାତ୍ର ଚାପ ଖେଳାଯାଏ। ଦେବୀଙ୍କ ସେବକ ରାଉଳମାନେ ଏହି କାର୍ଯ୍ୟରେ ସାମିଲ ହୋଇ ରୀତିନୀତି ସମ୍ପାଦନ କରିଥାନ୍ତି। ଚଳିତ ବର୍ଷ ଦେବୀଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହିଛି। ମା ଶାରଳାଙ୍କ ସେବକ ତଥା ଶାରଳା ସଂସ୍କୃତିର ଗବେଷକ ରମାକାନ୍ତ ରାଉଳ ଏ ସମ୍ପର୍କରେ କହିଛନ୍ତି।
ଶାରଳା ଠାକୁରାଣୀଙ୍କ ପାଖରେ ବିଶେଷତ୍ୱ ହେଉଛି, ଅନ୍ୟାନ୍ୟ ଦେବାଦେବୀମାନଙ୍କର ପୀଠରେ ଗୋଟିଏ ଭେରା ଚନ୍ଦନ ଯାତ୍ରା ହେଉଥିଲା ବେଳେ ଏଠି ଦିବାରାତ୍ର ଚାପ ଖେଳ ଅନୁଷ୍ଠିତ ହେଇଥାଏ। ଠାକୁରାଣୀଙ୍କର ଚନ୍ଦନ ଲାଗି ସରିଲା ପରେ ଏକ ପ୍ରୀତି ଅନ୍ନ ଭୋଗ କରାଯାଏ, ସ୍ୱତନ୍ତ୍ର ନୀତି, ଏବଂ ଠାକୁରାଣୀ ମଧ୍ୟାହ୍ନରେ ଚାପ ଖେଳିବାକୁ ଯାଆନ୍ତି, ଚନ୍ଦନ କୁଣ୍ଡି ମଧ୍ୟରେ ଅବସ୍ଥାନ କରନ୍ତି। ସନ୍ଧ୍ୟାବେଳେ ତାଙ୍କର ଆଳତି କରାଯିବା ସହିତ ତାଟ ଭୋଗ ପୂଜା କରାଯାଏ ଏବଂ ହଳଦୀ ପାଣିରେ ମାଙ୍କୁ ସ୍ନାନ କରାଯିବା ସହିତ ଚୁଡ଼ା ଘଷା ଭୋଗ ସେବାୟତମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଫଳମୂଳ ନେଇକରି ମାଙ୍କ ପାଖରେ ଭୋଗ କରନ୍ତି। ଏହି ଚନ୍ଦନ ଯାତ୍ରା ଦର୍ଶନ କରିବା ଦୂର ଦୂରାନ୍ତରୁ ସହସ୍ରାଧିକ ଭକ୍ତମାନଙ୍କର ଭିଡ଼ ସବୁଦିନ ପାଇଁ ପରିଲକ୍ଷିତ ହୋଇଥାଏ।
ଜଗତସିଂହପୁର ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକରେ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଧାୟକ ଓ ସାଂସଦ ଯୋଗଦେଇ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ସଫଳ ରୂପାୟନ ଉପରେ ଆଲୋଚନା କରାଯାଇଥିଲା। ଏହାର ବିକାଶ ଉପରେ ବିଧାୟକ ଓ ସାଂସଦ ଧ୍ୟାନ ଦେଇ ଲୋକଙ୍କ ପାଖରେ ଏହି କାର୍ଯ୍ୟକ୍ରମର ସୁଫଳ ପହଞ୍ଚାଇବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ କୃଷି ବିଭାଗ ସଂକ୍ରାନ୍ତ ମୃତ୍ତିକା ସର୍ବେକ୍ଷଣ, ଖତ ସାର ବିକ୍ରୟ, ଜୈବିକ ପଦ୍ଧତି ଚାଷ ପ୍ରଣାଳୀ, ପିଏମ୍ କିଷାନ, ସିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଡିଜିଟାଲ କ୍ରାପ୍ ସର୍ଭେ, ତୈଳବୀଜ ଚାଷ ଉପରେ ବିଶେଷ ଆଲୋଚନା କରାଯାଇ ସେସବୁ କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଜିଲ୍ଲା ଚିକିତ୍ସାଳୟରେ ମୌଳିକ ସୁବିଧାର ବିକାଶ, ଶିକ୍ଷକ ନିଯୁକ୍ତି, ଅଚଳ ଉଠା ଜଳସେଚନ ବ୍ୟବସ୍ଥାକୁ ପୁନଃ କାର୍ଯ୍ୟକ୍ଷମ କରିବା, ନିୟମିତ କେନାଲ ସଫେଇ, ଖନନ, ଜଳଯୋଗାଣ ଆବଣ୍ଟନ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବିଶେଷ ଆଲୋଚନା କରାଯାଇଥିଲା। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ରାହାମାଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 54ଟି ସରକାରୀ ଓ ବେସରକାରୀ ସଂସ୍ଥା ଉପସ୍ଥିତ ରହି ନିଯୁକ୍ତି ପାଇଁ ଯୁବକ ଯୁବତୀଙ୍କୁ ମନୋନୀତ କରିଥିଲେ। ନିଯୁକ୍ତି ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ 1886ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀ ଯୋଗଦେଇ ସେମାନଙ୍କର ମନପସନ୍ଦର ନିଯୁକ୍ତି ସଂସ୍ଥା ଚୟନ କରିଥିଲେ। ସେମାନଙ୍କ ମଧ୍ୟରୁ 56 ଜଣ ନିଯୁକ୍ତି ଆଶାୟୀଙ୍କୁ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ନିଯୁକ୍ତିପତ୍ର ବଣ୍ଟନ କରିଥିଲେ। ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଜିଲ୍ଲାର ନିଯୁକ୍ତି ଆଶାୟୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା କୃଷି ବିଭାଗ ତରଫରୁ ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ଇନ୍ଦରପା କଲ୍ୟାଣ ମଣ୍ଡପଠାରେ ଅକ୍ଷୟ ତୃତୀୟା ଓ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏଥିସହିତ ସିଏମ୍ କିଷାନ ଯୋଜନାରେ ଜିଲ୍ଲାର 1,39,314 ଜଣ ଚାଷୀଙ୍କୁ ସହାୟତା କିସ୍ତି ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଭୁକ୍ତ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 28 ଜଣ କନ୍ୟାଙ୍କର ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଆ ରୀତିନୀତି ଓ ପରମ୍ପରା ଅନୁଯାୟୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଗ୍ୟ ବରକନ୍ୟାଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଥିଲା। ଏଥିରେ ବାସୁମତୀ, ନବଜ୍ୟୋତି, ସ୍ମୃତି ଫାଉଣ୍ଡେସନ ଓ ବ୍ୟାସ ଫାଉଣ୍ଡେସନ ନାମକ ଚାରିଗୋଟି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ବରକନ୍ୟାଙ୍କ ପାଇଁ ବିବାହ ମଣ୍ଡପ, ଭୋଜି ଏବଂ ରହିବା ବ୍ୟବସ୍ଥା ଏବଂ ପୂଜକ ବ୍ୟବସ୍ଥା ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ଯୋଜନାରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଖାତାକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନରେ ଖର୍ଚ୍ଚ କରାଯାଇଥାଏ। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ ଓ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେଇ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ପ୍ରୟାସ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଯାଜପୁର ଜିଲ୍ଲା ସମ୍ପର୍କରେ।